ଯଦି ତୁମେ ଠିକ୍ ଥିବ, ତେବେ ଏ ସମାଜ ବି ତୁମକୁ ଠିକ୍ ଲାଗିବ। ପ୍ରଥମେ ନିଜେ ନିଜକୁ ସଜାଡ଼ି ଦିଅ, ଏ ସମାଜ ଆପେ ସଜାଡ଼ି ହେଇଯିବ। ନିଜ ଉପରକୁ ଆଙ୍ଗୁଳି ତ ତୋର ଜମା ଯାଉନି। ଅନ୍ୟ ବିଷୟରେ ଯେତେ ଚର୍ଚ୍ଚା କରିଚାଲିଛୁ, କ'ଣ ମିଳୁଛି ତୋତେ ସେଥିରୁ? ଅନ୍ୟର ଘର ଭାଙ୍ଗିଗଲେ ତୋତେ ତ ବହୁତ ଖୁସି ମିଳିବ ନା? କାହିଁ ଏମିତି କାମ କରୁଛ? ଥରେ ଭାବିକି ଦେଖ, ଅନ୍ୟକୁ ଦୁଃଖ ଦେଇ ତୁମେ କେତେ ଖୁସିରେ ଅଛ। ମନେ ରଖ, ଅନ୍ୟ ପାଇଁ ଯେତେ ଖରାପ ଯିଏ କରିବ, ତାର 10 ଗୁଣା ଖରାପ ତା ନିଜର ହେବ। ଯିଏ ଯେମିତି କରେ ସେ ସେମିତି ପାଏ। ତେଣୁ କେବେ ବି କାହାର ବି ଭୁଲରେ ଅନିଷ୍ଟ ଚିନ୍ତା କର ନାହିଁ, ଖୁସିରେ ରୁହ। ଆଉ ଗୋଟେ କଥା, ନିଜ ମା ବାପାଙ୍କ କଥାକୁ ତୁମେ କେବେ ବି ଅବଜ୍ଞା କର ନାହିଁ। ମା ବାପାଙ୍କ ଆଶୀର୍ବାଦ ପାଇଲେ ତୁମେ ଏ ପୃଥିବୀରେ ଯେକୌଣସି କାର୍ଯ୍ୟ କରିବ, ସେଥିରେ ତୁମେ ସଫଳ ହେବ। ଏତେ ଶକ୍ତି ସେମାନଙ୍କ ପାଖରେ। ଆଉ ହଁ, ଯଦି ଏବେ ଦେହ ଖରାପ ହେଉଛି କେବଳ ଚିନ୍ତା କରିବା ଦ୍ୱାରା, ମୋ ପିଲାମାନେ, ଯାହା ବି କିଛି ହେଉଛି ତାକୁ ଜୀବନରେ ଗ୍ରହଣ କର। କିଛି ବି ହେବନି ତୁମର। ମୁଁ ଅଛି ତୁମ ସାଙ୍ଗରେ, ସମାଧାନ ମୁଁ କରିବି। ଚିନ୍ତା କରନି, ସର୍ବଦା ଖୁସିରେ ରୁହ।